ଯା।
ନା ନା, ବାପା ଆଜି ଭାଙ୍ଗିବାନି। ହେଁ, ବାପା ଯାହା କହିବେ ସେଇଆ।
ବାପା କଣ ଯିବ ନା କଣ ଭାଙ୍ଗି ଯାଇଛି?
ନା ନା, ବାପା ଯାହା କହିବେ ସେଇଆ। ବାପା ଆଜି ଭାଙ୍ଗିବାନି। ଏ ମୋ ବାପା ମନା କଲେଣି।
ନା, ଦେଖିଆ କେମିତି ଖାଇବେ ବାପ ପୁଅ, ଦେଖିଆ ଦେଖିଆ।
ହଉ, କାଲି କାଲି କାଲି।
ଛୁଇଁବିନି।
ନା ନା।
ଛନ୍ଦା।
କାଲି କାଲି।
ନା।
କାଲି।
ଆଜି ରାନ୍ଧିଆ ନାହିଁ, ରାନ୍ଧିଆ ନାହିଁ।
ମାନା ମାନା, କାଲି। ବାପରେ ବାପରେ। ଗୁଡ୍ ମର୍ଣ୍ଣିଂ। କ'ଣ ଖବର? ଭଲ ତ ସବୁ? ଯାହାକି ମୁଁ ଏବେ ଆସିଗଲି ମାର୍କେଟରୁ। ମୋ ମା କ'ଣ କହିବୁ ଲୋ?
ଫୋନ କର, ମୁଁ କହିଦିଏ।
ଡେଲି ଖାଲି କ'ଣ କହିବୁ?
ମୋ ଧାନ ଭାଙ୍ଗି ତତେ କଷ୍ଟ ହେଇଛି, ବାଧ୍ୟ ହଉଛି କି?
ନା ନା, ଆଜି ଭାଙ୍ଗିଦେମି ତ ଧାନ। ଆମେ ତ ଖାଇ ଟିକେ ରହିଯା ଟିକେ, ଯୋଉଦିନ ଦୋକାନ ବନ୍ଦ କରିମି ସେଇଦିନ ଧାନ ଭାଙ୍ଗି।
କୋଉ ଦୋକାନ ବନ୍ଦ ହବ, ଧାନ ଭଙ୍ଗାଯିବ?
ନା ନା, ଧାନ ଭଙ୍ଗା ହବ, ଟେନସନ୍ ନେନି। ଆଜି ବହୁତ ଟେନସନ୍ ମୋ ମା କେବଳ ଧାନ ଭଙ୍ଗା ହେଇନି ବୋଲି। ଯାହା ବି ହଉ ଧାନ ତ ଭଙ୍ଗା ହବ।
ଖିଆଯିବ।
ହଁ ବା, କହିନି ଧାନ ଭଙ୍ଗା ହବ, ଟେନସନ୍ ନେଉଛୁ। ସୋ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। କିଛି ନୂଆ ବି କରିବାର ପ୍ରୟାସ ଅଛି, କିଛି ନୂଆ ମାନେ ସବୁଠୁ ଡିଫରେଣ୍ଟ ଦେଖିତେ ପାଇବ, ଯେଉଁଟାକି ୟୁନିକ୍ ଲାଗିବ ତୁମମାନଙ୍କୁ, ୟୁନିକ୍ ନା ଆପଣମାନଙ୍କୁ ୟୁନିକ୍ ଲାଗିବ। କହୁଛି ଶୁଣନ୍ତୁ, ମାନେ ମୋ ଜୀବନରେ ମୁଁ 600ରୁ 700 ଭଳିଆ ଜାଗା ବୁଲିଛି, ମାନେ ବହୁତ ସାରା ଜାଗା, ବହୁତ ସାରା ଜାଗା ଯାଇଛି, ରାତିରେ ବି ରହିଛି କୁଆଡ଼େ କୁଆଡ଼େ, କେଉଁଠି ମୋର କିଛି ପ୍ରୋବ୍ଲେମ୍ ହେଇନି କେଉଁଠି ବି। ଏ ରିସେଣ୍ଟ ଆନ୍ଧ୍ରପ୍ରଦେଶ ଯାଇଥିଲି, କେଉଁ ଷ୍ଟେସନରେ ଶୁ କେଉଁଠି ଶୁ ହିସାବ ନାହିଁ ହେଲା, କେଉଁଠି ଲିଫ୍ଟ ମାଗିକି ଯା, କିନ୍ତୁ କୌଣସି ବି ଜାଗାର କିଛି ବି ମୋର ପ୍ରୋବ୍ଲେମ୍ ହେଇନି। ଆଉ ଗୋଟେ କଥା ହେଲା, ଯେତେ ସାରା ଜାଗା ବାଇକ୍ ନେଇକି ଯାଇଛି, ବହୁତ ସାରା ଜାଗା ବାଇକ୍ ନେଇକି ଯାଇଛି, କାହିଁକି ଦୀଘା ଫିଘା କତୁରୁ ଆରମ୍ଭ କରି କୁଆଡ଼େ କୁଆଡ଼େ କେବଳ ବୁଲିବା ପାଇଁ, କିନ୍ତୁ କେଉଁଠି ମୋର କିଛି ପ୍ରୋବ୍ଲେମ୍ ନା ଲିକ୍ ନା କିଛି ନୁହଁ। କାହିଁ ମୟୂରଭଞ୍ଜ ସବୁଆଡ଼େ କେବଳ ଯଦି ବାପା ମାଆଙ୍କର ଆଶୀର୍ବାଦ ଦିଲସେ ଥିବ, ସମସ୍ତେ ବାପା ମାଆଙ୍କର ଆଶୀର୍ବାଦ ଦିଲସେ ହିଁ ଥାଏ ତାଙ୍କ ଛୁଆଙ୍କ ଉପରେ, କିଛି ପ୍ରୋବ୍ଲେମ୍ ହୁଏନି। ବୁଝିବା ମୁଁ ଫିଲ୍ କରିଛି କିଛି ବି ପ୍ରୋବ୍ଲେମ୍ ହେଇନି, ମାନେ ଯେତେ ଜାଗା ଯାଇଛି। ଆଉ ସବୁବେଳେ କିନ୍ତୁ ମୁଁ ବହୁତ ବଢ଼ିଆ ସେ ଚଳି ଆସୁଛି, ଦେଖିଥିବେ ଆପଣମାନେ, କେଉଁଦିନ ମୋର ଟିକେଟ୍ ନା ଡିପ୍ରେସନ୍ ସେମିତି କିଛି।
25 ବର୍ଷ ତା ବୁଲିଲୁ, ଆଉ କ'ଣ?
25 ବର୍ଷ ଯାଏଁ ବୁଲିନି, ଆଉ ବୁଲିବିନି ନାହିଁ।
ଆଉ କ'ଣ ସେମିତି?
ସଇଲା ନା, ବୁଲିବାନି ଆଉ। ବାପା ଗୋଟେ ବୋଉଟେ ଦରକାର, ଏଇ ହେଲା କଥା ତ।
ହଁ।
ହଁ, ଠିକ୍ ଅଛି, ଦିଆଯିବ ଆଉ କ'ଣ, ଦିଆଯିବ ଆଉ କ'ଣ। ଯାଉ ଆଉ ନଭେମ୍ବର ଡିସେମ୍ବର ଆଡ଼ିକି, ଆଉ ଡିସେମ୍ବର ଡିସେମ୍ବର, ହଁ।
ଫଗୁଣ ମାସ।
ହଁ, ଡିସେମ୍ବର ହେଲା। ଓକେ, ମୋତେ ଖାଇତେ ଦେ, ମୁଁ ଖାଇଦେଇକି ମାର୍କେଟ ଯିବି। ଦେ ଜଲ୍ଦି ଦେ, ଦଉନୁ।
ଧାନ ଏଇଟା ଭଙ୍ଗା।
ଧାନ ନୁହେଁ, ତୁ ଚୁଡ଼ା ଆଉ ସେଇ ଉପମା କରିଦେ, ବଢ଼ିଆ ନାଗୁଛି ଚୁଡ଼ା ଉପମା, ବଢ଼ିଆ କିନା ବନେଇ ଦଉଛି, ବଢ଼ିଆ ନାଗୁଛି, ଦେ ଦଉନୁ।
ହେରା ପାଠ ପିଆଜ ବେଚି ନାହିଁ।
ପିଆଜ ନେଇ ଆସୁଛି ସାଙ୍ଗେ ସାଙ୍ଗେ। କେତେ ପିଆଜ?
କେତେ ପଇସା?
ତୁ କେତେ ପିଆଜ ଆଣିବି କହୁନୁ?
ଅଧ କିଲୋ ଆଣିଯା।
ଆଉ କ'ଣ ଆଣିବି?
ଆଉ କ'ଣ ଆଣିବୁ? ବିଲାତି ଆଣିଥିଲୁ ନା? ଖାଇବାକୁ ମୁଁ ଧୁତ ମୁହଁକୁ ମାରି ବିଧେ ଦେମି।
ଆଉ ବିଲାତି ନାହିଁ।
ପିଆଜ ଦେ ନା, ପଇସା ଦେ, ମୁଁ ଆଣେ। ସହର ପକେଟ ଆଣେ, ତା ଲୁଗା ଆଡ଼ା ମଳି ହେଇଗଲାଣି।
ବାପାଙ୍କର ନୁଗା। ହଉ, ନା ନା, ତୁମର ଗୋଟେ ବ୍ୟବସ୍ଥା କରିଦେଇତେ ପଡ଼ିବ, ଆଉ ଟେନସନ୍ ନିଅନି ହେଲା। ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି। ଏଇନେ 20 ଟଙ୍କା ନେ, ଯାହା ଆଣିବା କଥା ଆଣେ, ଆଉ ଯାହା ହେବ ବାକି ରଖିଦେବୁ, ପଇସା ଦେଇଦେମି। ହେଲା, ଯେଉଁ ଯାଉଛି, ବିଲାତି ନାହିଁ ଟୋଟାଲ୍।
ବିଲାତି ଅଛି।
ନିରୁପ।
କାଲି ବା ଆଉଛି କହିଥିନି, ଆଣିଲୁନି, ଚାଲି ଆଇଲ।
ଆଉ ଯାଉଛି ନିରୁପ କହୁଛି।
କାହିଁକି ଏତେ?
ଗୋଟେ ବିଲାତି।
ତମେ ବଜାରକୁ ଯାଉନା କି? ରାତି ପାଇଲେ ବା ବାପ ବହୁତ ଆଡ୍ଡା କରୁଛ।
ଆଉ ହେଲା ଏ ଯୋଉ
କାଲି ବୁଲି ବୁଲି କେତେବେଳେ ଆଇଲୁ କି?
କେଉଁଠି?
ବାପ କତିକି।
ଲୋ ନା ଲୋ, ମୁଁ ଯାଇଥିଲି ଗୋଟେ କାମରେ, ଆଉ କାମରେ ଗୋଟେ ଯାଇଥିଲି, କାମଟା ହେଲା, ଆଉ ମୁଁ ଯାଉଛି ବିଲାତି ଗୋଟେ ନେଇକି ଆସେ ତାଙ୍କ
ସେ କହୁଛି ବୁଲି ବୁଲି ଆଇଲା, ମୁଁ ଭଲ ହେଇଛି, ତୁ ଆସୁନୁ ଘର କତିକି, ସେଟା ବୁଲିଲା ହେଲା କଣ?
ସେଠୁ
ଚୁପ୍ ହେଇଗଲା। ତୁ ଟାକିକି ରହିବୁ ହୁଣୁ ଯୋ ଅଛି।
ନା ନା, ତାଙ୍କ ଘରକୁ ଯିବା, ବିଲାତି ଗୋଟେ ଆଣିବା, ବିଲାତି ନାହିଁ, ସରିଯାଇଛି। ଆଉ ମୋର ବି ଆଣିତେ ମନେ ପଡ଼ୁନି, ମୋ ବାପାଙ୍କର ଆଣିତେ ମନେ ପଡ଼ୁନି। ଓ ବିଲାତି ଗୋଟେ ଦିଅ। ହଁ, ବିଲାତି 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 ଗୋଟେ ନେଇକି ଆସ।
ନା, ଭଲ।
ଜଲ୍ଦି ପୁକା ନେଇକି ଆ। ଡଲା ଦିଅ, ଯା ନେଇକି ଆସ, ଯା ପୋକା। ଦେ ଦେ, ଜଲ୍ଦି ଆନ, ଜଲ୍ଦି ଆନ।
ପଛଟା ଆଉ ଗୋଟେ ଆଣିଦେ ଭଲ।
ବେ ତୁମ ଆଉ ଗୋଟେ ଦିଅ, ଇଏ ହବନି।
ମୁଁ ଆଗ ହାତରେ ପଳେଇବି।
ସେଇଟା ଆଣେ, ସେଟା ପଚାଟେ।
କୋଉଟା ନା?
ହଁ, ଏଟା ପଚାର ହେଲା। କ'ଣ ହେଇ ଜାଣିଛ? ଦୋକାନରୁ କ'ଣ ଆଣିଲୁ? ଏଇନା ବିଲାତି ନେ, ତାଙ୍କ ଘର ବିଲାତି। ତାଙ୍କ ଘର ବିଲାତି।
ତାଙ୍କ ପୁଅ କୋଉଠି ଘର?
ତ ଯା, ନେଇଯା, ବନେଇ ଦେ। ଆଳୁ କାଟି ସାରିଲୁଣୁ, ଆଳୁ କଟା ହେଇଗଲା, ପିଆଜ କଟା ହେଇଗଲା, ବାସ୍ ବଢ଼ିଆ କିଣା ଆମର କଢ଼ା ବି ତୟାର, ପୁରା ବନା ହବ ଏବେ। ଆଉ ମା, ଆଉ କ'ଣ କହ ତୁ? ଆମେ ତୋତେ ଗୋଟେ ବଢ଼ିଆ ଜାଗା ନେଇକି ଯିମି। ମୋ ଡ୍ରିମ୍ ଯାହା ଅଛି ନା, ମୋ ଡ୍ରିମ୍ ଗୋଟେ ଅଲଗା ପ୍ରକାର ଡ୍ରିମ୍, ସବୁଠାରୁ ଡିଫରେଣ୍ଟ ଡ୍ରିମ୍ ମୋର। ସେ ଡ୍ରିମ୍ କି ଯେଉଁ ବାଟେ ହଉ, ସେ ସ୍ୱପ୍ନକୁ ମୁଁ ଯେଉଁ ବାଟେ ହଉ ସାକାର କରିଦେବି, ଯେଉଁ ବାଟେ ହଉ। ମୋ ମାଆକୁ ଟିକେ ଅକ୍ୱାର୍ଡ଼ ଫିଲିଂ।
ଏଇ ହାଣ୍ଡି ନିଆ, ଧୋଇକି ପାଣି ଆଣିବ।
ଆଁ, ପାଣି ଏତିକି ପାଣି ନା ବେଲା ରାଣୀ?
ସେ ହାଣ୍ଡିଟା ଧୋଇକି ବିକି କରି ଆସିବ।
ଖାଇଆନି, ବନ୍ଦ କରିଦେବା ଖାଇବା। ହଁ ହଁ, ମୁଁ ଯାଉଛି ଟିକେ ହନୁମାନଙ୍କୁ ପୂଜା କରିଦେବେ ସାଙ୍ଗେ ସାଙ୍ଗେ। ଯୋଉ ମାଲୋ ନା, ଆଜି ଏଇ ପ୍ୟାଣ୍ଟ ସବୁ ଅଧୁଆ, ଏ ଯୋଉ ଝାଡ଼ା ଫେରି ଦେଇ ଆସିଛି।
ପାର୍ଟିକି ଯାଉନି।
ହଁ।
ପାର୍ଟିକି ଯାଉନି, ଗାମୁଛା ପିନ୍ଧି ଚାଲିଲାଣି। ଆଉ ଗେଞ୍ଜି ନାହିଁ, ଆଉ ଗେଞ୍ଜି ପିନ୍ଧି ଚାଲିଲାଣି।
ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପାଲଟି ଦେଇଛି।
ହଁ, କଷ୍ଟ ନା।
ହଉ, ତୁ କରୁଥା, ମୁଁ ଆସେ। ମାଛ ନେବା ପାଇଁ ସେଠି ଭିଡ଼ ଲାଗିଲେଣି।
ବିଶ୍ୱକେତନାୟ ସ୍ୱାହା। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ।
ଯାହାକି ପୂଜାପୂଜି ସରିଲା, ଆଉ ମୁଁ ଏବେ ଖାଇଦିଏ।
ରାବଣ ନମ୍ବର କହୁଥିଲୁ।
କାଲି
ଏଇ ଆଣି।
କ'ଣ ଆଜି ଏତେ ଭିଡ଼? ସବୁ ମାଛ କିଣି ନେବ ନା କ'ଣ ତୁମର? ଆଜି ଏଇଟା କିଣିଲ? ଏରେ ବାପରେ, କଣ୍ଟା ବାଳିଆରେ ବାବା! କ'ଣ କ'ଣ ଅଛି? ପଣା ଫଣା ସବୁ ଅଛି ନା? ହଉ, ଆଉ ବିକ ବିକ ବିକ। ଏଇ ବାଜିଲା।
ଥଣ୍ଡା ହେଇଗଲା ତମର।
କ'ଣ ଥଣ୍ଡା ହେଇଗଲା ଲୋ? ହଉ, କାଲି ପୋତା ହବ। ଆମ ହନୁମାନ ପାଖରେ କାଲି ବଡ଼ ପତାକା ଗୋଟେ ପୋତା ହବ, କାଲି ଆସିବ।
ବାପା କହିବୁ ଆଣିବ।
ହଁ, ଦେ। ମୋ ମା ପୁରା ବନେଇଦେଲା ମୋ ପାଇଁ ଚୁଡ଼ା ଉପମା। ଏବେ ଖାଇଦେବା, ପୁରା ଗେମ୍ଫି ଦେବା ଭଲସେ, ତାପରେ ମାର୍କେଟ ପଳେଇବା। ତୁ କୁଆଡ଼ୁ ଆଇଲୁ? ମାଛ ଦେଖିଦେ।
ମୁଁ ଆଇନି। କ'ଣ ହେଲା? ଚାଲ।
ମୁଁ କହିଲି ମୁଁ ବି ଯାଏ ମାଛ ଦେଖିବି।
କଣ୍ଟା ଭଳିଆ ମାଛ ନା ତା ବାପା ତ ଖାଇବନି।
ଆଉ କ'ଣ ଖାଇବ ବାପା କହୁନୁ? ରୋଇ? ହେଁ ହଇ।
ନା ନା।
ଆଉ କ'ଣ ନବା? ନା ବାପା ତାର ଗେଟ୍ ଉତରୁ ଆଣିବ ବାଛିକି।
ବାପା ଗେଟ୍ ତାର ଆଣିବ ଯା।
ହଉ, ଉଠେ।
କଣ୍ଟା ଭଳିଆ ମାଛ ନବ, ଖାଇବନି କହିବ।
ବାପା, ଏଇ ଛତୁଟା ଘରକୁ ନେଇଯିବ।
ଛତୁ କାହିଁକି ଆଣିବୁ?
ଖାଇବା।
ସାର, ମୁଁ ଇଏ କଲା ମୁଁ
ନେଇ ତୁମେ ଖାଇବନି ବୋଧେ ବାପା?
ମୁଁ ଖାଇବି।
ହଉ, ତୁମେ ଯାଅ। ବାପା ଛତୁ ଫତୁ ସବୁ ନେଇକି ଯାଇଛନ୍ତି। ଆଜି କମ୍ ମାଲ ଅଛି, ମାଲ ସରିଯାଇଛି। ଯାଇକି ଯିମୁ, ପଖାଳ ଭାତ ପୁରା ଚଢ଼େଇମୁ। ମିନିମମ୍ 10 ଦିନ ହେଲାଣି ପଖାଳ ଖାଇନା, ଆଜି ପୁରା ଖାଇବା। ଗାଡ଼ି ସେଠି ରଖିଦେଇକି ହଁ ଆସିନି। ମୁଁ ଛତୁ ଫତୁ ଦେଇଥିଲି ଘରେ, ମା ରାନ୍ଧିଛି, ଦେଖିବା, ପଖାଳ ଭାତ ଖାଇବା। ଆଉ ବାପା କ'ଣ କରୁଛନ୍ତି ଦେଖିବା। ତା କାହିଁକି ଆସିଲେ ଏତେ ବେଳ? ହଁ ବାପା।
ପଳେଇଲୁ କ'ଣ ପାଇଁ ବେ?
ହଁ।
ଆଁ?
କ'ଣ?
ପଳେଇଲୁ କ'ଣ?
ତୁ ଏଠି ନାନୀ ସାଙ୍ଗରେ ଗପୁଛୁ ନା?
ଆଁ?
ଗପୁଛୁ ନା?
ହଁ।
ଆଉ କିଛି ମାଲ ନାହିଁ, ମାଲ ନାହିଁ, ମାଲ ନାହିଁ, ମାଲ ନାହିଁ, ପାଟି କରନି, ମାଲ ନାହିଁ, ମାଲ ସରିଗଲା। ପୋଟଳ ଗୋଟେ ଯୋଉ ଡଲା ଅଛି, ଆଉ ଜହ୍ନି ଅଳ୍ପ ଅଛି, ଜହ୍ନି ମାନେ ଅଛି, ଆଉ ଏକୁ ଖାଲି କ'ଣ କୁହନି ମକା, ଆଉ କେହି ନାହାନ୍ତି, ସେଥିପାଇଁ ପଳେଇ ଆଇନି। ବେଳଟା ଯିମି, ଆଉ ବେଳଟା ତୁମେ ଯିବନି, ମୁଁ ଯିମି। ଆଉ ମକା ଆଜି ବିକ୍ରି ହଉନି ନା। ତୁ ବହୁତ କଥା କହୁଛୁ ଲୋ।
ଆସିଲା ବେଳକୁ ମକା ମୁଁ କେମିତି?
କିଲେ 1.5 କିଲୋ ବିକିଛି।
ହଁ, କରିଦବା, ତୁମେ ଏତେ ଟେନସନ୍ କାହିଁ ନେଉଛ? ପଇସାଟା ତ ଧର।
ଏଇ ଯା, ଟଲି ହିନା ଯା।
ପଇସା ଗଳି ପଡ଼ିଲା ବାବା। ଏଇ ନିଅ ପଇସା ଗଣି ଦିଅ। ଆଉ କ'ଣ ଆଜି ତରକାରୀ କରୁଛୁ? ମୁଁ ଦେଇଥିନି ବା, ଯୋଉ କ'ଣ କହନି, ଛତୁ ଦେଇଥିନି, କାଇଁ କାଇଁ ବନେଇନୁ ତ?
ମୁଁ ଏଇଖିନା ଖାଇ ବନେଇବି ନା, ଭାତ ରାନ୍ଧିଲେ ବନେଇବି।
ନା, ଏଇଖିନି ବନା, ପଖାଳ ତ ଖାଇମି ବୋଲି ଦେଇଥିଲି।
ହଁ, ତୁ ଏମିତି ପଖାଳ ତ ଖାଉନି, ଖାଇକି ଗଲୁ ବା।
ନା, ଖାଇମି ଖାଇମି।
ନା, ଏଇଠୁ ବନାଯିବ।
ଆଉ ହଉ ଆଉ।
ରଖ ରଖନି, ଭାତଟା ବନେଇ ଖାଇବେ।
ତୁ ଆଗେ ବନା, ପଖାଳ ହାତରେ ଖାଇଦେବା ସବୁ। ବାପା ବି ପଖାଳ, ବାପା ପଖାଳ ଖାଇବେ ନା?
ନା, ବାପା ପଖାଳ ଖାଇବ।
ହଁ ନା, ଖାଇବେ।
ହଁ, ତ ଭାତ ନାହିଁ।
ନା, ଏଇଠୁ ଖାଇହବନି।
ଆଉ?
ଭାତ।
ଥଣ୍ଡା।
ହଉ, ଭାତ ରନ୍ଧା ହବ ଯେତେବେଳେ ଖାଇବା ନା। ହଉ ତାହେଲେ ବନା ଆଉ ମୁଁ ନା, ଆଜି ଧାନ ଫାନ ଭଙ୍ଗା ହବନି।
ଆଣ ଯା, ତୁ ଟଲି ଆଣ। ଭାତ ରନ୍ଧା ବନ୍ଦ।
ହଁ।
ଭାତ ରନ୍ଧା ବନ୍ଦ।
ନା, ଆଜି ଧାନ ଭଙ୍ଗା ହବନି।
ଦେଖିଆନି।
ହଁ।
କେମିତି ଖାଇବୁ ମୁଁ ଦେଖିନି।
ଧାନ ଗୋଟେ ଦିନ ବନ୍ଦ କରିବା ଦୋକାନ, ସେଇଦିନ ଭଙ୍ଗା ହବ।
ଆଉ ଏତେ ଦୋକାନ ବନ୍ଦ କରୁଛୁ ନା ତୁ?
ହଁ।
ଯା ଯା।
ନା, ଆଜି ଭଙ୍ଗା ହବନି।
ଏଥର ଶୋଇବୁ?
ହଁ।
ଏଥର ଶୋଇବୁ?
ହଁ।
ହଁ, ଯା।
ନା, ବାପା ଆଜି ଭାଙ୍ଗିବାନି। ହଁ, ବାପା ଯାହା କହିବେ ସେଇଆ।
ବାପା କଣ ଜୀବନ କଣ ଭାଙ୍ଗି ଯାଇଛି?
ନା, ବାପା ଯାହା କହିବେ ସେଇଆ। ବାପା ଆଜି ଭାଙ୍ଗିବାନି। ଏ ମୋ ବାପା ମନା କଲେଣି।
ନା, ଦେଖିଆ କେମିତି ଖାଇବେ ବାପ ପୁଅ, ଦେଖିଆ।
ଆଁ?
ଦେଖିଆ।
ହଉ ଆଉ।
କେମିତି ଖାଇବେ ମୁଁ ଦେଖେ।
ହଉ, ମୁଁ ଚାଲିଲି।
ହଁ, ଯା।
ବେଳ ଭିତରେ ଚାଲିଲି।
ମୁଁ ସେଇ ଏ ହଉଛି ଛତୁ ଫତୁ ଫୋପାଡ଼ି ଖତ।
ଆଁ, ଛତୁ ଫତୁ କିଛି ଫୋପାଡ଼ିବୁନି।
ଦେଖିଆ।
ମା ନା।
ମୁଁ କାହାରି କଥା ଶୁଣି ଆଣିଲା।
ମା ନା।
ଏଠୁ କଣ ବସିବୁ, ଶୋଇବୁ? ହଁ? 9ଟା ହେଇଛି, 10ଟା।
ମୁଁ କାମ କରିମି ଆହୁରି।
କି କାମ କରିବୁ? ଧାନ ଭାଙ୍ଗି ଆଣ।
ହଉ।
ତୋ ଧାନ ଦିଟା ଭଙ୍ଗା ହେଲାନି, ତୁ ଯାଇ ଆଇଛୁ, ନେଉ ଚଚରି ଆସିବୁ।
ମୁଁ ତ କହିନି ଭାଙ୍ଗିଦେମି, ତୁ କାହିଁ ଏମିତି ହଉଛୁ?
ତୋ ମନେ ସାଙ୍ଗେ ଭାଙ୍ଗିବୁ।
ନା, କାଲି ଭାଙ୍ଗିଦେମି ହେଲା। ନା, ଶୁକ୍ରବାର ଦୋକାନ ବନ୍ଦ କରିବି, ଆଗେ ଧାନ ଭାଙ୍ଗିବି, ତାପରେ ଯୋଉ କଥା। ଆଉ କ'ଣ କହୁଛୁ?
ସେ ଚାଲାଉଛି।
ନା, ବାପା ଯିବେନି।
ସେ ଭାଇ ଉଠୁଛି, ଚାଲାଉଛି।
ହଉ, ସେ ଯିବନି ଆଉ ହେଲା, ବାପା ଯିବେନି।
ତାକୁ କିଏ ବନ୍ଦ କରିବ?
ମୁଁ ବନ୍ଦ କରିଦେବି।
ବେପାର ବନ୍ଦ ହେଲେ ଧାନ ଭଙ୍ଗା ଯିବ, ଭଙ୍ଗା ଯିବନି।
ନା, ମୁଁ ଆଜି ଧାନ ଭାଙ୍ଗି ପାରିବିନି, ମୁଁ ଟିକେ ଆଜି ଶୋଇମି।
ଆଉ ବେଶୀ ଥକା ହେଇଯାଉଛି ତ।
ହଉ ମା, ଗେଲୁ ନା।
ବେଶୀ ଥକା ହେଇଯାଉଛି ତୁ, ଏଇ ନେବ ଧାନ ଭାଙ୍ଗି ଆଣିବୁ ପା।
ହଁ, କାଲି ଭାଙ୍ଗିଦେବି, ଯା ନା, କାଲି ଭାଙ୍ଗିଦେବି। ମୋ ମା ନା।
ତୁ ଖାଇବୁ କେମିତି ଆଣ।
ଭଗବାନ, ଭଗବାନ।
ଏ ଚାଉଳ ମୁଠା ହେଇଯାଉଛି।
ହଉ, କାଲି।
ଭାତ।
କାଲି।
ଶୁଣୁନି।
ନା।
ପଛନ୍ଦ।
କାଲି।
ନା।
କାଲି।
ଆଜି ରାନ୍ଧିଆ ନାହିଁ, ରାନ୍ଧିଆ ନାହିଁ।
ମା ନା, କାଲି।
ଅଛି ଦେଖଉଛି ପରେ।
ଏ କାଲି ହେଲା।
ଟିକେ ନା।
ଯା, ଆଉ ଡାକିବୁନି, କାଲି ଭାଙ୍ଗିଦେବି।
ଏଇଠି ବା ଧାନ ଯିବ ବା।
ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଛି, ଓଳିଆ ହେଇଛି।
ହଁ, କାଢି ପକଉନୁ।
ଡ୍ରେସ୍।
କାଢି ପକେଇ ଚାଲିଲୁନୁ।
ଡ୍ରେସ୍ ଫ୍ରେସ୍ ଟିକେ ପିନ୍ଧି।
ହଁ, ଭାରି କାଚି ସୂତ୍ର କରିଦଉଛି ଏବେ।
ହଉ, ଯାଉଛି ମୁଁ, ଗେଲୁ।
ହଁ। ଉଖୁଡ଼ା କଥା ବାହାର କରୁଛି ଏଠି।
କହୁନୁ, ମୋ ମା ଚାଉଳ ନବ ଏଇକିଣି, ଚାଉଳ ହାଣ୍ଡିରେ ପକେଇବ ଏଇକିଣି। ଭଗବାନ, ଆସିଥିଲା ଏଠି ଏପଟ ରୁମକୁ କହ।
କ'ଣ କହିମି କହନି?
ଆଁ?
ମା ଆଗରେ ମୋତେ 50,000 ଟଙ୍କା ଦେ।
ହଁ।
ଦୁଆର ଯିମି।
ମୁଁ କହିଲି ମୋ ମାଆକୁ, ଆଉ ମା କଲିକତା ଯିବା, ମୁଁ ଟ୍ରେନ୍ ଟିକେଟଟା କାଟିକି ଆସୁଛି। ନା, ୟାର ଭିତରେ ଆମେ କଲିକତା ଯିମୁ, ଟ୍ରେନ୍ ଟିକେଟଟା ବି ମୁଁ କାଟିତେ ଯିମି ୟାର ଭିତରେ। ତ ସେଇ କଥା ମୋ ମାଆକୁ କହିଲି। ମୋ ମା କହୁଛି ମୁଁ କୁଆଡ଼େ ଯିମିନି। ଏ ମୋ ମା ଆସିବ। ମୋ ମା କହୁଛି ମୁଁ କୁଆଡ଼େ ଯିବାର ନାହିଁ, ତୁ ଯେତେ ପର୍ଯ୍ୟନ୍ତ ମୋତେ 50,000 ଟଙ୍କା ଆଉ ବହୁତ ସାରା
ଆଣ 50,000 ଟଙ୍କା ଦେ। ମୁଁ ଖାଇକି ମୋଟା ହୁଏ ଫଟେଇ।
ସବୁ ଠିକ୍ ଅଛି। ଆରେ କେତେ ଟଙ୍କା ରୋଜଗାର କଲେ ଜଣେ ଶାନ୍ତିରେ ରହିବ? ଗୋଟେ ନିଜ ଗୋଟେ କଥା ଭାବିଲି କ'ଣ ମାନେ ରୋଜଗାର ଯିଏ ଚାକିରି କରିଦେବ କି ହେଲା ତୁ ଯାଇ କେଉଁଠି ଖଟିଦେଲେ ସେଇଟା ରୋଜଗାର।
ନା, ବୁଦ୍ଧି।
ଆମେ ଭଲରେ ଚଳୁଛନ୍।
ବୁଦ୍ଧି।
ମୋତେ ଖାଲି ଗୋଟେ କଥା କହ।
ହଁ।
ଆମେ ଭଲରେ ଚଳୁଛନ୍ ନା, ଆଉ କ'ଣ ଦରକାର?
ମନା କରୁଛି ନା କି?
ନା, ଆଉ କ'ଣ ଦରକାର? ଲୋକ ବା ଖାଇତେ ପାଉନାହାନ୍ତି, ରୋଡ଼ ସାଇଡ଼ରେ ରହୁଛନ୍ତି, ଖାଇତେ ପାଉନାହାନ୍ତି। ଆମେ ତ ଭଲରେ, ଭଗବାନ ଆମକୁ ବହୁତ ବଢ଼ିଆ ଜାଗାରେ ରଖିଛନ୍ତି। ରଖିଛନ୍ତି ନା ରଖିନା? ଦିନକୁ ଦୁଇ ମୁଠା ଖାଉଛନ୍ତି ନା ନା? ଭଲରେ ରହୁଛନ୍ତି ନା ନାହିଁ? ପିନ୍ଧିବାର କିଛି ହେଳା ହେଉଛି କୋଉତାରେ ବି?
ମୋ ବାପା ବି ତ, ମୋ ବାପା ହେଉଛନ୍ତି ଭଗବାନ ୟାର, ମାନେ ଅଲଗା ପ୍ରକାର, କେବେ ବସନ୍ତିନି। ମାନେ ମାଆକୁ ପଚାର, ମା ବସନ୍ତି ନା? ମୋ ବାପା କେବେ ବସନ୍ତିନି। ମାନେ ବହୁତ କିଛି ସ୍ୱପ୍ନ ଅଛି ବାପାଙ୍କୁ ନେଇକି। ଖାଲି ଖାଲି ଧାନ ଭାଙ୍ଗି ଆଣି, ଧାନ ଭାଙ୍ଗି ଆଣି। ମୁଁ ଆଜି ଧାନ ଭାଙ୍ଗିମିନି।
ଦି ଅଖା ଚାଉଳ ହବ।
ନା, ଆଜି ଧାନ ଭାଙ୍ଗିବିନି, କାଲି ଧାନ ଭାଙ୍ଗିବି।
କାଲି ନ ଭାଙ୍ଗୁ।
କାଲି ଭାଙ୍ଗିବି। ଖାଲି ବାର ବାର ଆଉଛୁ, କହୁଛୁ ଧାନ ଭାଙ୍ଗିଦେ ଯା, ଧାନ ଭାଙ୍ଗିଦେ ଯା।
ତତେ କଷ୍ଟ ହଉଛି କି?
ହଁ, ମୁଁ କାଲି ଭାଙ୍ଗିବି ଧାନ। ଏଇଖିଣି ଯିବୁ କୁଣ୍ଡା ମୁଣ୍ଡା ଦେ ଦୁନିଆ।
ଆସିବୁ, ଗାଧେଇ ପଡ଼ିବୁ।
ନା ନା, ମୁଁ ଯିବିନି।
କାମ ସଇଲା।
ତୁ ଯା, ମୁଁ ଯିମିନି।
ମୁଁ ଖାଲି କୁହନା କଣ ତୋର ନିଏ, କଣ ତୋର ନିଏ, ଖାଲି କୁହେନା ତତେ ମୁଁ।
ଯା, ମୁଁ ଯିବିନି।
କଣ ତୋର ନିଏ ତୁ ଖାଲି ବାପ କୁହନା।
ବଢ଼ିଆ କିନା ମୋ ମା ରାନ୍ଧିଦେବ, ବାସ୍ ଗାଧେଇ ପାଧେଇ ଆସି ଖାଇଦେବା, ଖାଇଦେଇକି ପୁଣି ଶୋଇବା। ଭଗବାନ, ଏଇଠି ଖରା ନା ଏତେ ଜୋର। ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ବି ବାହାରକୁ ଯାଉଛନ୍ତି ଛତା ମତା ସାଥିରେ ନେଇକି ଯାଆନ୍ତୁ। ବହୁତ ସାରା ଖରା, ମାନେ ଅଲଗା ପ୍ରକାର ଖରା, ବାପରେ। ଉଫ୍, ବାପା ଗାଧଉଛନ୍ତି ନା କଲ? ହଁ, ଦେବୁଆ ଖାଇମି, ଦେବୁଆ ଜଲ୍ଦି ଦେବୁଆ ଖାଇଦେବା। ମା କ'ଣ ଆଣିଛି ଛତୁ ଫତୁ, ଖାଇଦେଇକି ଆଉ ଗୋଟେ ଖାଇତେ ଯିବା ପୁଣି। ସେପଟେ କ'ଣ ବନେଇ ଇଏ କରାହେଇଛି, କ'ଣ ହେଇଛି? ପ୍ରସାଦ ଖାଇ ଖାଇନଥାନ୍ତି, ପଳେଇଥାନ୍ତି। ଛତୁଟା ଆଣିଛି ନା 50-60 ଟଙ୍କା ଦେଇ, ଆଉ ଖାଇବୁ ନା, ଯାହା ବି ହଉ ଖାଇବୁ ନା ଆଉ।
ମାଛ ପାଖିଆ ଛତୁ ଖାଇଯିବ ଆଜି ମୋର
ଭଲ, ହଁ।
ତୋ ବାପ କହୁଛି 100 ଟଙ୍କା।
ହେ।
ମୁଁ କହିଲି, ହଁ ବା, 250 ଛତୁ ଆଣିଛି, ତାର 100 ଟଙ୍କା ହେଇଯାଉଛି। କେତେ ଅଧ କିଲା?
250।
ହଁ।
250 ଖାଇକି ପଳେଇ ଆଉ।
ସେଇ 250 ବହୁତ।
ଖାଇତେ ଯିବ ବୋଲି ଭାରି ବ୍ୟସ୍ତ, ମୁଁ ତାକୁ ନେଲିନି ଖାଇତେ। ହଁ।
ପୁଅ କହୁଛି, କହିଲେ ବାପୁନୁ।
ତୁ ଯାଉନୁ, ଖାଇ ଦେଇକି ଆସିବୁ ଏକେଲା।
ପୁଅ କହୁଛି, କହିଲେ ଆଇଲା।
ଏ ଯିବୁ ନା ଖାଇତେ?
ଦୁନିଆ କଥା କଲେ।
ଆଉ ଯାଉନୁ, ଖାଇଦେଇ ଆସିବୁ। ଏ ଯିବୁ ନା ଖାଇଦେ, ଯିବୁ ନା ଖାଇଦେ। ପିପିଲିକା ମାନେ ଆମର ୟାକୁ କିଏ ନବ ତୁମେ ନା। ମନ୍ଦିର ଖାଇବା ଟେଷ୍ଟ ହିଁ ଅଲଗା। ତ ଯାହା ବି ହଉ ଖାଇଦେଇ ଆସିଲି। ମାକୁ 500 ଟଙ୍କା ଦେଇଦିଏ। ମାନେ ଯାହାକି ଏବେ ସମୟ 4ଟା, ମୁଁ ଏବେ କଣ୍ଟା ଫଣ୍ଟା ଧରି ବାହାରିଲି ମାର୍କେଟ। ଦେଖିଲା ବେଳକୁ କହୁନଥିଲି 4ଟା ହେବ ମାନେ ବର୍ଷା ଆସିବା ଷ୍ଟାର୍ଟ ପୁରା ପୁରା ବର୍ଷା ପାଗ। ଏବେ ପୁରା ବର୍ଷା ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖାଯାଉ ବର୍ଷା ହେବ ବୋଲି। ଟୁପେ ଟୁପେ ହେଉଛି ବର୍ଷା, ସେଥିପାଇଁ ପୁରା ଟ୍ରେ ରଖିଦେଇଛି, ବାସ୍ କିଛି ଟେନସନ୍ ନେବାର ନାହିଁ। ନିମୁ ଭାଇ, ବର୍ଷା ହବରେ ବାବା, ଟିପ୍ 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 ହେଉଛି, ଗଲୁ। ଷ୍ଟାର୍ଟ। ହେ ବାପରେ! ବାବା, ଥାଉ ଥାଉ, ଯନି ଥାଉ, କିଛି ହବନି। ହେଇ ରେ। ଅନ୍ଧାର ହେଇଗଲା already। ବାପରେ ବାପରେ! ବାପରେ! ବର୍ଷା ଏବେ ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରର ଦୃଶ୍ୟ ଦେଖ। ମାର୍କେଟ ଏବେ ଜଳ ନିଷ୍କାସନ କରୁଛନ୍ତି ନା। ଏ ଜଳ ଭଲସେ କାଢ଼, ଦେଖିବୁ ଏଇଟା ଯାଇକି ଘରେ।
ହରିଓମ।
ତୁ ଦେ ମତେ ଖାଇଦିଏ, ଦେ ଦେ।
ହଁ।
ଇଏ କ'ଣ କି ତରକାରୀ?
କେତେ ପଇସା ବିକିଛୁ ପାଇଁ?
ସତୀ ପଇସା କି ତରକାରୀ?
ଆଳୁ ତରକାରୀ।
ଆଉ ଦଉନୁ, ଖାଇଦେବି।
ଏଇଠି।
ଏବେ ଉଠୁ, ଉଠୁନୁ।
ହାତ ଫାତ ଧୋଇ।
ହଁ, ହାତ ଧୋଇଛି, ଉଠୁ।
ହାତ ଧୋଇଛୁ।
ଉଠୁନୁ। ମୁଁ ଭଲ ପିଆଜ ଲୋ, ଦେଖେନ୍ କେତେ ଅଛି। ବାସ୍, ମୁଁ ଖାଲି ଖାଇଦିଏ। ଆଉ ଟିକେ ଦେ ମୋତେ, ବାସ୍। ଦଉନୁ, ଏଟା ଛଡ଼େଇ ଦଉନୁ।
ସୁଧ କେତେ ପଇସା ଦେଲା?
ହୁଁ।
ସୁଧ।
କୋଉଥିରେ ମାନେ?